ମୁଣ୍ଡବିହୀନ ଶବ, ସନ୍ଦେହ ଓ ସସ୍ପେନ୍ସ। ଅନ୍ଧାରରେ ଅନ୍ଧାରୁଆ ଡେଥ୍ ମିଷ୍ଟ୍ରି। ମହିଳାଙ୍କୁ କିଏ ହତ୍ୟା କଲା? ହତ୍ୟା ପଛର କାରଣ କ'ଣ? ମହିଳା ଜଣକ ରାଜ୍ୟ ନା ରାଜ୍ୟ ବାହାରର? 5 ଦିନ ପରେ ବି ପରିଚୟ ପାଉନି ପୋଲିସ। ପୋଷ୍ଟର ଓ ପୁରସ୍କାର ଶେଷ ବାଟ। ପରିଚୟ ମିଳିପାରୁନଥିବାରୁ ଘାଣ୍ଟି ହେଲାଣି କମିଶନରେଟ୍ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ପୋଲିସର ଫରେନ୍ସିକ୍ ରିପୋର୍ଟ ଉପରେ ନଜର। ପରିଚୟ ପାଇଁ ଜାରି ହୋଇଥିବା ନମ୍ବରକୁ ଆସୁଛି ଘନ ଘନ ଫୋନ୍ କଲ୍। ମହିଳାଙ୍କ ବାବଦରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 30ରୁ ଅଧିକ ଫୋନ୍ ଆସିଥିବା ବେଳେ ମେଳ ଖାଉନି। ମହିଳାଙ୍କ ଘର ନୟାଗଡ଼ ଅଞ୍ଚଳରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଧାର କାର୍ଡ ଆକ୍ଟ ଅନୁଯାୟୀ ସାଧାରଣ ଲୋକଙ୍କ ତଥ୍ୟ ପୋଲିସକୁ ଦିଆଯାଇ ନାହିଁ। ପୋଲିସ ପାଖରେ ମହଜୁଦ ଥିବା ଅପରାଧୀ ଓ ତାଙ୍କ ପରିବାରଙ୍କ ସହ ମୃତକ ମହିଳାଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ମେଳ ଖାଉନାହିଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁଯାୟୀ ରେଗୁଲେଟ୍ ହେଉଛି। ସେଇ ଆକ୍ଟ ଅନୁଯାୟୀ ପୋଲିସକୁ ଆଧାର ତଥ୍ୟ ଦିଆଯାଏ ନାହିଁ ଏବଂ ଆଧାରଟା ଭେରିଫିକେସନ୍ ପାଇଁ ନୁହେଁ, ଅଥେଣ୍ଟିକେସନ୍ ପାଇଁ। ଯଦି ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ତାହେଲେ ଆପଣ ନିଜର ଆଧାର ନମ୍ବର ଦେଲେ ଆପଣ କିଏ ବୋଲି ସେ ଡାଟାବେସ୍ରୁ ମିଳିପାରିବ। କେବଳ ଫିଙ୍ଗର ପ୍ରିଣ୍ଟରୁ ସିଏ ଲୋକ କିଏ, ସେ ଡାଟାବେସ୍ଟା ଆକ୍ସେସଟା ଆଧାର ଆକ୍ଟ ଅନୁଯାୟୀ ମିଳିପାରିବ ନାହିଁ।
ଅନ୍ଧାରରେ ଥିବା ପୋଲିସ ଆଗରେ ଏବେ ଅନେକ ସନ୍ଦେହ। ସନ୍ଦେହ ନମ୍ବର 1, ମହିଳାଙ୍କୁ ତଣ୍ଟି କାଟିବା ପୂର୍ବରୁ ହତ୍ୟା କରାଯାଇଛି। ମହିଳାଙ୍କର ମୃତ୍ୟୁ 12ରୁ 14 ଘଣ୍ଟା ମଧ୍ୟରେ ହୋଇଛି, କାହିଁକି ନା ମହିଳାଙ୍କର ପାକସ୍ଥଳୀର ଖାଦ୍ୟ ହଜମ ହୋଇନଥିଲା। ସନ୍ଦେହ ନମ୍ବର 2, ପୋଲିସର ତଦନ୍ତକୁ ଦିଗହରା କରିବା ପାଇଁ ହତ୍ୟା କରି ମୁଣ୍ଡ ନେଇଛି ହତ୍ୟାକାରୀ। ଧରା ଓ ଚିହ୍ନା ପଡ଼ିବା ଭୟରେ ମୁଣ୍ଡ କାଟି ଅଲଗା ଫୋପାଡ଼ି ଦେଇଛି। ସନ୍ଦେହ ନମ୍ବର 3, ମହିଳାଙ୍କୁ 50ରୁ 60 କିଲୋମିଟର ଅଞ୍ଚଳରୁ ହତ୍ୟା କରି ଫିଙ୍ଗା ଯାଇଥାଇପାରେ। ଯେଉଁଠି ହତ୍ୟା ହୋଇଛି ଘରେ ହିଁ ହୋଇଛି, କାହିଁକି ନା ମହିଳା ଜଣକ ନାଇଟ୍ ଡ୍ରେସ୍ ପିନ୍ଧିଥିଲେ। ସନ୍ଦେହ ନମ୍ବର 4, ମହିଳା କୌଣସି ଦେହଜୀବୀ, ଭିକ୍ଷୁକ କିମ୍ବା ଶ୍ରମିକ ଶ୍ରେଣୀର ନୁହନ୍ତି। ତାଙ୍କ ପାଦ ଓ ବେଶ ପରିଧାନରୁ ସ୍ପଷ୍ଟ ହେଉଛି। ସନ୍ଦେହ ନମ୍ବର 5, ମହିଳାଙ୍କୁ ହତ୍ୟା କରିବା ପରେ ଓଡ଼ିଶା ବାୟୋଟେକ୍ ପାର୍କରେ ଥିବା ପାଣି ଟାଙ୍କିରେ ହାତ ଧୋଇବାକୁ ଯାଇଥିବା ପୋଲିସ ସନ୍ଦେହ କରୁଛି, କାହିଁକି ନା ସେଠାକୁ ଡଗ୍ ସ୍କ୍ୱାଡ୍ ବାରମ୍ବାର ଯାଉଥିଲା। ସନ୍ଦେହ ନମ୍ବର 6, ଘଟଣାସ୍ଥଳରୁ ଜବତ ଛୁରୀ ପାର୍କରେ ରହୁଥିବା ଶ୍ରମିକମାନଙ୍କ ରୁମ୍ରୁ ମିଳିଥିବା ଛୁରୀର ସାମଞ୍ଜସ୍ୟ ରହିଛି। ଏଣୁ ପାର୍କରେ କାର୍ଯ୍ୟରତ ଶ୍ରମିକ ଏବେ ପୋଲିସ ସ୍କାନରରେ। ସନ୍ଦେହ ନମ୍ବର 7, ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛି କି? ଏନେଇ କିଛି ଏକ୍ସପର୍ଟ ଓ ମନସ୍ତତ୍ତ୍ୱବିତ୍ଙ୍କ ସହ ଆଲୋଚନା କରୁଛି ପୋଲିସ।
ଯଦି ସେ ମର୍ଡର ହେଇଛି ଏବଂ କେହି କ୍ଲେମ୍ କରୁନାହାନ୍ତି, ତାହେଲେ ଯିଏକି ତା ସହିତ ଇମୋସନାଲି, ଫିଜିକାଲି ଇନଭଲ୍ଭ, ସେ ହିଁ କରିଥିବ। ନହେଲେ ସିଏ ତ ଖୋଜିବ ମୋ ସ୍ତ୍ରୀକୁ କିଏ ନେଇଗଲା କି ମୋ ପ୍ରେମିକାକୁ କିଏ ନେଇଗଲା ବୋଲି ସେ ଗୋଟେ କମ୍ପ୍ଲେନ୍ କରିବ।
ସେଇଟା ଫାଇନାଲ୍ PM ରିପୋର୍ଟଟା ଆସିଗଲା ପରେ ସିଏ ଭର୍ବାଲି ଆମକୁ କିଛି କହିଛନ୍ତି, ଯେଉଁଗୁଡ଼ାକି ଇନଭେଷ୍ଟିଗେସନ୍, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ସେଇ ତଥ୍ୟ ଗୁଡ଼ା ଦେବାଟା ଠିକ୍ ହେବ ନାହିଁ। ନାଇଁ, ଦେଖନ୍ତୁ, ଯେହେତୁ ଗୋଟେ ଅନନୋନ୍ ଡେଡ୍ ବଡି, ମୁଣ୍ଡବିହୀନ ଡେଡ୍ ବଡି ଅଛି, ଡେଡ୍ ବଡି ଚିହ୍ନା ପଡ଼ିନାହିଁ, ଆକ୍ୟୁଜ୍ ଧରା ପଡ଼ିନାହାନ୍ତି, ତେଣୁ ୟାର ବହୁତ ଗୁଡ଼ାଏ ଦିଗ, ଯେତେ ଗୁଡ଼ାକ ଦିଗ ସମ୍ଭବ ହେଉଛି, ସବୁ ଦିଗରୁ ଆମେ ତଦନ୍ତ କରୁଛୁ।
ପୂର୍ବରୁ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଏୟାର ବ୍ୟାଗ୍ ଭିତରୁ ଜଣେ ମହିଳାଙ୍କର ଗଳିତ ଶବ ମିଳିଥିଲା। ହେଲେ ଏଯାଏଁ ପରିଚୟ ଖୋଜି ପାରିନି ପୋଲିସ। ଏବେ କଟାମୁଣ୍ଡ ଘଟଣା ପୁଣି କମିଶନରେଟ୍ ପୋଲିସ ଆଗରେ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।